ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିହାରରେ ଔପଚାରିକ ଭାବେ ନେତା ଚୟନ ପାଇଁ ଏନଡିଏର ଆଜି ବୈଠକ ହେବ ଅପରାହ୍ନ 12:30ରେ। ତେବେ ଏଥିରେ ସମସ୍ତ ନିଷ୍ପତ୍ତି ନିଆଯିବ। ଏନଡିଏର ନେତା ନିର୍ବାଚନ ପରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏଥିରେ ଯୋଗଦେବେ। ବିଜେପି, ଜେଡିୟୁ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ସେକୁଲାର ଏବଂ ବିକାଶଶୀଳ ଇନସାନ ପାର୍ଟିକୁ ନେଇ ଗଠିତ ଏନଡିଏ 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ 125 ଆସନରେ ବିଜୟ ହୋଇଛି। ବିଜେପିକୁ 74 ଆସନ ମିଳିଥିବା ବେଳେ ଜେଡିୟୁକୁ ମିଳିଛି 71 ଆସନ। ଗତକାଲି ଅନୌପଚାରିକ ଆଲୋଚନା ପାଇଁ ଶୁକ୍ରବାର ଦିନ ନୀତିଶ କୁମାରଙ୍କ ବାସଭବନରେ ଏନଡିଏ ନେତାମାନେ ଏକାଠି ହୋଇଥିଲେ। ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ଏହା ଥିଲା ପ୍ରଥମ ବୈଠକ। ଏପଟେ ଆଉ କିଛି ସମୟ ପରେ ପାଟନା ବିଜେପି କାର୍ଯ୍ୟାଳୟରେ ବସୁଛି ନବନିର୍ବାଚିତ ବିଧାୟକଙ୍କ ବୈଠକ, ଯେଉଁଥିରେ ବିଧାୟକ ଦଳ ନେତା ବଛାଯିବ। ସୂତ୍ର ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ନାଁରେ ମୋହର ଲାଗିପାରେ, ଆଉ ସେ ହିଁ ବିହାର ଉପମୁଖ୍ୟମନ୍ତ୍ରୀ ହେବେ।
बिहार में नई सरकार गठन को लेकर तैयारी शुरू है। आप देखिए, आज बीजेपी विधानमंडल दल की बैठक है और जहां पर ये बैठक आयोजित की गई है अभी उसी हॉल में हम मौजूद हैं। बीजेपी प्रदेश कार्यालय के अटल सभागार में, इसी हॉल में देखिए आप लिखा भी है, जो बैनर लगाया गया है पीछे, विधानमंडल दल के सदस्यों का जो है वो हार्दिक स्वागत किया गया है और बैठक आयोजित यहाँ पर की गई है, जिसमें ये तय होगा कि बिहार में बीजेपी के विधायक दल के नेता कौन होंगे, साथ ही साथ विधानमंडल दल के नेता कौन होंगे, इसकी यहाँ पर चुनाव इसका किया जाएगा और इसकी घोषणा की जाएगी। ये माना जा रहा है कि सभी विधायक जो नवनिर्वाचित इस बार विधानसभा के लिए चुनकर आए हैं, सभी लोग के बैठने की यहाँ पर देखिए व्यवस्था की गई है। साथ ही साथ विधान परिषद के भी जो बीजेपी के सदस्य हैं वो यहाँ पर बैठक में रहेंगे और इसी हॉल में ये बैठक होगी। अब से थोड़ी देर बाद ये बैठक होगी यहाँ पर। तो पूरी तैयारी यहाँ पर बीजेपी ने कर ली है। इस तरह से विधानमंडल दल की बैठक होनी है, साथ ही साथ ये तय होगा कि बीजेपी के विधानमंडल दल के और विधायक दल के नेता कौन होंगे, उस पर भी आज इस बैठक में मुहर लगेगी। कैमरा पर्सन आशीष के साथ साकेत कुमार, न्यूज़ 18 पटना।
ନାବାଳିକା ଝିଅକୁ ବିବାହ ଦେଲେନି ବୋଲି ଗାଁରୁ ବାସନ୍ଦ। ନା କେହି କଥା ହେଉଛନ୍ତି, ନା କାମଦାମ କରିବାକୁ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ ଏ ଅଭିଯୋଗ ଆସିଛି। ଗତ 20 ତାରିଖରେ କୁଳିଆଣା ଥାନା ଅଞ୍ଚଳ କାଠଶିରିସି ଗାଁର ଗୋବିନ୍ଦ ବାସ୍କେଙ୍କ ପୁଅ ରାମଚନ୍ଦ୍ର ଅଭିଯୋଗକାରୀଙ୍କ ଝିଅକୁ ବିବାହ ପାଇଁ ଉଠାଇ ନେଇଥିଲେ। ଏନେଇ ଜାଣିବା ପରେ ଅଭିଯୋଗକାରୀ ପୋଲିସ ସହାୟତାରେ ଝିଅକୁ ଉଦ୍ଧାର କରିଥିଲେ। ରାମଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କିନ୍ତୁ ଏତିକିରେ କଥା ସରିଲାନି। ଅଭିଯୁକ୍ତର ବାପା ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ସେ ଗାଁ ମୁଖିଆଙ୍କୁ ହାତ ବାରିସି କରି ପୀଡ଼ିତ ପରିବାରକୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ରଙ୍କୁ ପୋଲିସ ଗିରଫ କରିବାର ମାସେ ପୂରିବାକୁ ବସିଥିବା ବେଳେ ନାବାଳିକାକୁ ବେଆଇନ ଭାବେ ଘରେ ରଖିବା ଅଭିଯୋଗରେ ତାଙ୍କ ପରିବାର ଅନ୍ୟ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ତୁମ ସାଙ୍ଗରେ ଆମେ କଥାବାର୍ତ୍ତା ହେବନି, କଥାବାର୍ତ୍ତା ହେଲେ ଆମକୁ ଫାଇନ୍ କରିବେ। ସେଥିପାଇଁ କେହି କଥାବାର୍ତ୍ତା କରୁନାହାନ୍ତି। ସେତିକି ଆମେ ଜାଣିଲୁ ଯେ ଯାହା ଆମକୁ ଟିକେ ଘୃଣା କରୁଛନ୍ତି ନା କ'ଣ କରୁଛନ୍ତି। ଆଉ ଯଦି ଆମ ସାଙ୍ଗରେ ଯିଏ ଲୋକମାନେ କଥା ହେବେ ଗାଁର, ତାହେଲେ 5000 ଟଙ୍କା ଫାଇନ୍ କରିବେ। ସେଥିପାଇଁ ଆମକୁ ସହିତ କଥାବାର୍ତ୍ତା କରିବେ ନାହାନ୍ତି। ପ୍ରସ୍ତାବ ଦେଇଥିଲେ ଫାଷ୍ଟ, ତାଙ୍କ 5 ଜଣ 6 ଜଣ ଆସିଥିଲେ, ଆମେ ପସନ୍ଦ ହେଲାନି, ଆମେ ସେଠୁ ଦେବନି କହିଲୁ।
ତାପରେ ସେ ଟୋକା ଆସି କିଡନାପ କରି ନେଇଗଲା।
ହଁ, ବର୍ତ୍ତମାନ ଆମେ ଚାହୁଁଛୁ କି ଝିଅଟାକୁ ଆମ ପାଖରେ ରହିବ, ତା ପୁଅଟା କେଉଁଠି ରହୁଛି
ଝିଅ କୋଉଠି ଅଛି ବର୍ତ୍ତମାନ?
ନା, ବର୍ତ୍ତମାନ ବାରିପଦାରେ ଅଛି।
ଝିଅ।
ହଁ।
କାଲି ହେଉଛୁ ସେମାନେ ଯାଇକି ଆଉ ଥରେ ମିଟିଂ ବସେଇକି ସେତେବେଳେ ଝିଅର ଘର ଲୋକ କାହାକୁ ଡାକିନଥିଲେ ଏବଂ ଗାଁରୁ ବାସନ୍ଦ କରିଦେଇଛନ୍ତି। ନିଆଁ ପାଣି ବନ୍ଦ କରିଛନ୍ତି, କାହା ସହିତ କଥା ହେବା ପାଇଁ ବନ୍ଦ କରିଛନ୍ତି। ଯଦି ଗାଁର କେହି ଲୋକ କଥାବାର୍ତ୍ତା କରନ୍ତି ତେବେ ସେମାନଙ୍କୁ 5000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। 4-5ଟା ଗାଁର ଲୋକଙ୍କୁ ବସେଇକି ମିଟିଂ କରିଥିଲେ, ତାର ଭିଡ଼ିଓ ମଧ୍ୟ ଆମେ ରଖିଛୁ। ଆଉ ଗୋଟେ ସାର୍ କଥା ହେଉଛୁ ଯେ ଏଇଟା ଗୋଟେ ମାନହାନି ଟାଇପ୍ର ବି ହେଉଛି କେସ୍ଟା। ଗୋଟେ ଝିଅଟା ସେ ଆଜ୍ଞା ନାବାଳିକା, ତାର ବୟସ କେତେ 15-16 ବର୍ଷ ବି ଛୁଇଁନି, ସେତିକିରେ ଯଦି ତାଙ୍କର ଏଇ ଅବସ୍ଥା କରିବ ତାପରେ କ'ଣ ହେବ?
ନାବାଳିକା ଝିଅକୁ ବିବାହ ଦେଲେନି ବୋଲି ଗାଁରୁ ବାସନ୍ଦ କରାଯାଇଛି ଏବଂ କେହି କାମଧନ୍ଦା ନେଉନାହାନ୍ତି କି କଥା ହେଉନାହାନ୍ତି। ମୟୂରଭଞ୍ଜର ଝାରପୋଖରିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ଯାହା ସୂଚନା ଅଛି, ଗୋବିନ୍ଦ ବାସ୍କେଙ୍କ ପୁଅ ରାମଚନ୍ଦ୍ର ଜଣଙ୍କ ଝିଅକୁ ବିବାହ ପାଇଁ ଉଠାଇ ନେଇଥିଲେ, କିନ୍ତୁ ଏହା ଜାଣିବା ପରେ ପୋଲିସ ସହାୟତାରେ ଝିଅକୁ ଉଦ୍ଧାର କରିଥିଲେ ସେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାମଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଭିଯୋଗ ଆସିଛି, ତାଙ୍କ ଗାଁରୁ ସେମାନଙ୍କୁ ବାସନ୍ଦ କରାଯାଇଛି ଅଭିଯୋଗକାରୀଙ୍କୁ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରବୀନ୍ଦ୍ର ନାୟକ, ଅଧିକ ଦେବା ପାଇଁ ସୂଚନା। ରବୀନ୍ଦ୍ର, ପୁରା ଘଟଣା କ'ଣ ଥିଲା ଜାଣିବାକୁ ଚାହିଁବି ଏବଂ ବର୍ତ୍ତମାନର କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସାଥୀ, ଏକ ନିହାତି ଅଭାବନୀୟ ଘଟଣା ଘଟିଛି। ଗୋଟେ କହିପାରିବା ଯାହାକି ଇଏ ହଉଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ଝାରପୋଖରିଆ ଥାନା ରହିଛି, ଥାନା ଅଞ୍ଚଳରେ ଏକ ନାବାଳିକାର ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ଗାଁ ଲୋକ ମାନେ ମିଶି ଏବଂ ଯୋଉ ପ୍ରଶାସନିକ ଅଧିକାରୀର ପୁଅ ଅପହରଣ କରି ନେଇଥିଲେ, ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ତାଙ୍କ ସମ୍ପୃକ୍ତି ରହିଛି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। କାରଣ ସମସ୍ତେ ମିଳିମିଶିକି ନାବାଳିକା ପରିବାର ଲୋକଙ୍କୁ ବାସନ୍ଦ କରିଛନ୍ତି। ଏମିତିକି ଯଦି ନାବାଳିକା ପରିବାରର ଲୋକମାନେ କୌଣସି ବ୍ୟକ୍ତି ସହିତ କଥା ହେବେ କି ତାଙ୍କ ସହିତ କୌଣସି ବ୍ୟକ୍ତି କଥା ହେବେ, 5000 ଟଙ୍କା ଜୋରିମାନା ଦେବାକୁ ପଡିବ। କୌଣସି କାମଧନ୍ଦା କରିବା ପାଇଁ ତାଙ୍କୁ ବନ୍ଦ କରାଯାଇଛି। ନିଆଁ ପାଣି ଗୋଟେ ପଟେ କହିପାରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସେମାନେ ପାଖାପାଖି 3 ଦିନ ହେଲାଣି କୌଣସି ଅଞ୍ଚଳକୁ ଯାଇପାରୁନାହାନ୍ତି କି କାମଧନ୍ଦା କରିପାରୁନାହାନ୍ତି। ଅନ୍ୟପଟେ କୌଣସି ଲୋକ ସହିତ କଥା ହେଇପାରୁନାହାନ୍ତି କି ପାଖ ଲୋକ ମଧ୍ୟ କଥାବାର୍ତ୍ତା କରିପାରୁନାହାନ୍ତି, ଭୟ କରୁଛନ୍ତି। କିନ୍ତୁ ଆଦିବାସୀ ସମ୍ପ୍ରଦାୟର ଯୋଉ ଲୋକ ରହିଥାନ୍ତି, ଯୋଉ ମୁଖିଆ, ଗାଁ ମୁଖିଆ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ କାରଣ ହେଲା ଯାହା ରହିଛି ସ୍ୱାତି, ଅକ୍ଟୋବର ମାସ 20 ତାରିଖ ଦିନ ଯାହାକି ଅବସରପ୍ରାପ୍ତ ଯୋଉ ପ୍ରଶାସନିକ ଅଧିକାରୀଙ୍କ ପୁଅ ଯିଏ ଜଣେ ଝିଅ ନାବାଳିକାକୁ ଝାରପୋଖରିଆ ଥାନା ଅଞ୍ଚଳର ହାଟରୁ କିଡନାପ କରିଥିବା ଅଭିଯୋଗ ହୋଇଥିଲା। ଝାରପୋଖରିଆ ଥାନା ଅଞ୍ଚଳରେ ଅଭିଯୋଗ ହେବା ପରେ 20 ତାରିଖ ଦିନ କିଡନାପ ହେବା ପରେ ପରିବାର ଲୋକ ଖୋଜାଖୋଜି କରିଥିଲେ। 23 ତାରିଖ ଦିନ କୁଳିଆଣା ଥାନା ଅଞ୍ଚଳର ଶିରିଷମଣି ଅଞ୍ଚଳରେ ନାବାଳିକାକୁ ଅପହରଣ କରିଥିବା ପରିବାର ଲୋକ ଖବର ପାଇଲେ ଏବଂ ନାବାଳିକାର ପରିବାର ଲୋକ ଯେତେବେଳେ 23 ତାରିଖ ଦିନ ଅବସରପ୍ରାପ୍ତ ଯୋଉ ପ୍ରଶାସନିକ ଅଧିକାରୀ ଘରେ ପହଞ୍ଚିଥିଲେ ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କୁ ପଚରାଉଚରା କରିଥିଲେ, ଆପଣ ଆମ ଝିଅ ସହିତ ବିବାହ କରିବାକୁ ଚାହୁଁନଥିଲୁ, ଝିଅ ନାବାଳିକା ଅଛି, କାହିଁକି ଆପଣ ଅପହରଣ କରିକି ଆଣିଲେ? କିନ୍ତୁ ସେଇ ସମୟରେ ହିଁ ଯେହେତୁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ପରିବାର ଲୋକ, ଗାଁ ଲୋକମାନେ ନାବାଳିକାର ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ ଏବଂ ବିଦା କରିଦେଇଥିଲେ। ପର ମୁହୂର୍ତ୍ତରେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଝାରପୋଖରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଥାନାରେ ଅଭିଯୋଗ କରିବା ପରେ 23 ତାରିଖ ଦିନ, ଅକ୍ଟୋବର 23 ତାରିଖ ଦିନ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଯୋଉ ଅଭିଯୁକ୍ତକୁ ଗିରଫ କରିଛି। କିନ୍ତୁ ଅନ୍ୟପଟେ ରାମଚନ୍ଦ୍ର ବାସ୍କେ ଅଭିଯୁକ୍ତ ଗିରଫ କରିଛି। କିନ୍ତୁ ଅନ୍ୟପଟେ ଯେହେତୁ 3 ଦିନ କାଳ ନାବାଳିକାକୁ ସେମାନେ ଘରେ ରଖିଲେ ଏବଂ ଘରେ ବୋହୂ କରିଥିବାର ମଧ୍ୟ ସେମାନେ ନାବାଳିକା ପରିବାର ଲୋକଙ୍କୁ କହିଲେ, ଇଏ ନିହାତି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକା ପରିବାର ଲୋକେ। କିନ୍ତୁ ଘଟଣାକୁ ଆଜିକି ମାସେ ବିତିଗଲା, ଗୋଟେ ନୀରବଦ୍ରଷ୍ଟା ସାଜିଥିବା ଗୋଟେ କହିପାରିବା ଗୋଟେ ପୋଲିସର। କିନ୍ତୁ ପୋଲିସର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ପୋଲିସ କହିବା କଥା ତଦନ୍ତ ଚାଲିଛି ଏବଂ ଏଇଟା ନାବାଳିକା ଯେହେତୁ ଘଟଣା, ତେଣୁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯେହେତୁ ନାବାଳିକାକୁ 3 ଦିନ ଧରିକି ସେମାନେ ଘରେ ରଖିଥିଲେ, ଏକ ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ଯେହେତୁ ପ୍ରଶାସନିକ ଅଧିକାରୀ ଜଣେ ସମସ୍ତ ସରକାରଙ୍କର ନିୟମ କାନୁନକୁ ଦଳି ମଚକି ଦେଇ ଏଭଳି କାମ କେମିତି କରେ, ତା ନେଇ ମୋର ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଆମେ ଏ ଘଟଣାକୁ ନେଇ ମଧ୍ୟ ଯେ ପ୍ରଶାସନ ଅବସରପ୍ରାପ୍ତ ପ୍ରଶାସନ ଅଧିକାରୀ ଯିଏ ରହିଛନ୍ତି, ଅଭିଯୁକ୍ତ ରାମଚନ୍ଦ୍ର ବାସ୍କେଙ୍କ ବାପାଙ୍କୁ ପଚାରିଥିଲୁ, ସେ ମଧ୍ୟ ଆମକୁ ପ୍ରତିକ୍ରିୟାରେ କହିଥିଲେ, ମୁଁ ଏ ଘଟଣା ସମ୍ପର୍କରେ ସ୍ୱୀକାର କରିଛି, ପୁଅ କିଡନାପ କରିଥିଲା, କିନ୍ତୁ ବିବାହ ଲାଗିଥିଲା ପ୍ରସ୍ତାବ ପୂର୍ବରୁ, କିନ୍ତୁ ବିବାହ ଭାଙ୍ଗିଯିବା ପୁଅର କଥାକୁ ସ୍ୱୀକାର କରିଥିଲେ ଏବଂ ନିଜେ ମଧ୍ୟ ନ୍ୟୁଜ ବନ୍ଦ କରିବା ପାଇଁ ମଧ୍ୟ ଆମକୁ ପ୍ରସାରଣ କରିବା ପାଇଁ ମଧ୍ୟ ନିଜେ ଯେ ଆମ ଭିତରେ ରହିଛି, ଅଡିଓ ରହିଛି, ନିଜେ ମନା କରିଛନ୍ତି ପ୍ରସାରଣ କରିବା ପାଇଁ। କିନ୍ତୁ ଅନ୍ୟପଟେ କହିପାରିବା ଏଇ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି।
କହିପାରିବା ପ୍ରଶାସନିକ ଅଧିକାରୀଙ୍କ ସହାୟତା ଏବଂ ପୋଲିସ ସେଥିପାଇଁ ହୁଏତ ଯାହା ଆପଣ କହୁଛନ୍ତି, ପୋଲିସ ସେଥିପାଇଁ ହୁଏତ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନି ଏବଂ ଗାଁ ମୁଖିଆକୁ ମଧ୍ୟ ହାତ ବାରିସି କରି ପୀଡ଼ିତ ପରିବାରକୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କ'ଣ ପଦକ୍ଷେପ ନେଉଛି। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପାଟଣାଗଡ଼ ଗଣହତ୍ୟା ମାମଲାରେ ବର୍ତ୍ତମାନର ବଡ଼ ଖବର, ଖୁବ୍ ଶୀଘ୍ର ହତ୍ୟା ମାମଲାରୁ ଉଠିବ ପରଦା। ବଲାଙ୍ଗୀର ପାଟଣାଗଡ଼ ଗଣହତ୍ୟା ମାମଲାରେ ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଯାଇଥିବା ସୂଚନା ମିଳିଛି। ତେବେ 4ରୁ 5 ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଜେରା ବି କରୁଛି ଏବଂ ଏ ଭିତରେ ଖୁବ୍ ଶୀଘ୍ର ମାମଲାରୁ ପରଦା ଉଠିବା ନେଇ ପୋଲିସ ସୂଚନା ଦେଇଛି। ପାଟଣାଗଡ଼ ସଅଁରାପଡ଼ାରେ 6 ଜଣଙ୍କୁ ହତ୍ୟା କରାଯାଇଥିଲା ଗୋଟିଏ ପରିବାର ଏବଂ ପୂର୍ବରୁ ମଧ୍ୟ ସେହି ପରିବାର ପୁଅଙ୍କୁ ରାଉରକେଲାରେ ହତ୍ୟା କରାଯାଇଥିଲା। ତେବେ କିଏ ବିଭତ୍ସ ହତ୍ୟାକାଣ୍ଡର ଦୁର୍ବୃତ୍ତ ସେ ନେଇ କିଛି ଜଣାପଡ଼ିନାହିଁ। ମୃତ ବୁଲୁ ଜାନି ତାଙ୍କର ପରିବାରକୁ 4ଟି ଛୋଟ ଛୁଆ ଏବଂ ତାଙ୍କ ପତ୍ନୀ ସମୁଦାୟ 6 ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ଘରେ ଟାଙ୍ଗିଆ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଏ ଘଟଣାକୁ ନେଇ ପୋଲିସ ସନ୍ଦେହ କରିଥିଲା ଦୁଇ ଜଣଙ୍କ ଉପରେ, ଶିବା ଜାନି, ଭୋଳା ଜାନି। ସେମାନଙ୍କୁ ଅଟକ ରଖି ଜେରା କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୁଲୁ ଜାନିଙ୍କ ଦୁଇ ପୁଅ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ସୂଚନା ମୁତାବକ ପୋଲିସ ତଦନ୍ତକୁ ଆଗକୁ ନେଇଥିଲା। ବର୍ତ୍ତମାନ ସେ ଘଟଣାରେ ଅଧିକ ଖିଅ କିଛି ବାହାରି ନଥିବା ଯୋଗୁଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଯାଇଛନ୍ତି। ଚନ୍ଦ୍ରଭାନୁ ମୋରଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, କୌଣସି ସୁଅ ଖିଅ ନ ମିଳିବାରୁ ବର୍ତ୍ତମାନ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଗୋଟେ ଟିମ୍ ନବରଙ୍ଗପୁର, ଅନ୍ୟ ଟିମ୍ ନୂଆପଡ଼ା ଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ମିଳିଯିବ ନ୍ୟାୟ ପରିବାରକୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଘଟଣାକୁ 5 ଦିନ ବିତିଲାଣି, ଏବେ ବି ହତ୍ୟାକାଣ୍ଡର ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଦୁଇଟି ସ୍ୱତନ୍ତ୍ର ଟିମ୍, ଗୋଟିଏ ନବରଙ୍ଗପୁର, ଗୋଟିଏ ନୂଆପଡ଼ାକୁ ଯାଇଛନ୍ତି। ସେମାନେ ସେଠି ଏଇ ଯୋଉ ମୃତକ ପରିବାରଙ୍କ ସମ୍ପର୍କୀୟ ମାନେ ସେଠି ରହୁଥିବାର ସୂଚନା ମିଳିଛି। ତେଣୁ ସେ ସମ୍ପର୍କର ସୂତ୍ରକୁ ଆଧାର କରି ପୋଲିସ ସେଠି ପହଞ୍ଚିଛି ଏବଂ ସେମାନଙ୍କୁ ଗୋଟେ ଗୋପନୀୟ ସ୍ଥାନରେ ପଚରାଉଚରା କରୁଛି। ପୂର୍ବରୁ ଯାହା ସୂଚନା ରହିଥିଲା ଯେ ପାଟଣାଗଡ଼ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା, ସେଇ 4 ଜଣ ଆଜି ମଧ୍ୟ ଅଟକ ରହିଛନ୍ତି। କିନ୍ତୁ ତା ବାଦ ଜିଲ୍ଲା ବାହାରୁ ଯୋଉ 4-5 ଜଣ ସନ୍ଦିଗ୍ଧକୁ ଉଠାଇ ଆଣିଛି, ସେ କେଉଁ ସ୍ଥାନରେ ପଚରାଉଚରା କରୁଛି ସେ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା କିନ୍ତୁ ପୋଲିସକୁ ଲିଡ୍ ମିଳିଛି ଏବଂ ଖୁବ ଶୀଘ୍ର ପରଦା ହଟିବ ବୋଲି ଯାହା ପୋଲିସ ମୁଖ୍ୟାଳୟରୁ ସୂଚନା ମିଳୁଛି। ଯଦିଓ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସେଇ ହତ୍ୟାକାଣ୍ଡ ଦିନ ଦୁଇଟି ବାଇକରେ 4ରୁ 5 ଜଣ ଆସିଥିବାର ଗୋଟେ ସୂଚନା ମିଳୁଛି। ସେଥିରେ ସେ ଯୋଉ ବାଇକ୍ ତାଙ୍କ ଘରେ ଅଛି, ଯୋଉ ପାଇପ୍ କାଟି ଦେଇଥିଲେ, ପେଟ୍ରୋଲ ପାଇପ୍, ବୋଧହୁଏ ଯୋଉ ଲୋକ ଆସିଥିଲେ ସେମାନଙ୍କର ପେଟ୍ରୋଲ ସରିଯାଇଥିବା ଅନୁମାନ କରାଯାଉଛି। ସେ ବାହାରେ ପେଟ୍ରୋଲ ଆପଣ ଦେଖୁଥିବେ ଭିଜୁଆଲରେ, ବାହାରେ ପେଟ୍ରୋଲ ବୋତଲଟେ ପଡିଛି। ତ ଏସବୁ ଜିନିଷ ଗୋଟେ ଗୋଟେ ଶୃଙ୍ଖଳାକୁ ଯୋଡ଼ିଲେ ଜଣା ପଡୁଛି ପୋଲିସ ହାତରେ ନିଶ୍ଚିତ ଭାବରେ କିଛି ନା କିଛି ଠୋସ୍ ପ୍ରମାଣ ମିଳିଛି। କିନ୍ତୁ ସବୁ ଯାକ ଲିଙ୍କ ରଖିଲା ପରେ ପୋଲିସ ବୋଧେ ମିଡିଆ ବ୍ରିଫିଂ କରିବ। କିନ୍ତୁ ଆଜି ପୋଲିସ କୌଣସି ସୂଚନା ଦେବା ପାଇଁ ପ୍ରସ୍ତୁତ ହୋଇପାରି ନାହିଁ, ଯେହେତୁ ଦୁଇଟି ଟିମ୍ ଯାକ ପୋଲିସ ମୁଖ୍ୟାଳୟକୁ ଫେରି ନାହାନ୍ତି ଏବଂ 4ରୁ 5 ଜଣଙ୍କୁ ସେମାନେ ବିଭିନ୍ନ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛନ୍ତି ଏବଂ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସବିଶେଷ ଯାଞ୍ଚ କରୁଛନ୍ତି। ତେଣୁ ଆମେ ଆଶା କରିବା ହୁଏତ ଖୁବ ଶୀଘ୍ର ପୋଲିସ ଆଜି, କାଲି କିମ୍ବା ଦିନେ ଦୁଇ ଦିନ ଭିତରେ ଇଏ ଘଟଣାର ଉପରେ ପର୍ଦ୍ଦା ହଟାଇବ।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ଆଶା କରାଯାଉଛି ପୋଲିସ ପରଦା ଉଠାଇବ ସତରୁ ଏବଂ ଯିଏ ହତ୍ୟାକାରୀ ସେମାନଙ୍କୁ ଗିରଫ କରିବ, କାରଣ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ 6 ଜଣଙ୍କୁ ହତ୍ୟା କରାଗଲା, ଗଣହତ୍ୟା, ଏବଂ ପୂର୍ବରୁ ମଧ୍ୟ ସେହି ପରିବାର ଜଣଙ୍କୁ ହତ୍ୟା କରାଯାଇଥିଲା। ଡିସେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀର ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବ। ଏନେଇ ସତର୍କ କରିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ ଆସିନାହିଁ, କିନ୍ତୁ ଏବେଠୁ ସତର୍କ ନହେଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। ଅନେକ ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ବୃଦ୍ଧି ପାଇଛି, ତେଣୁ କରୋନା ଲଢ଼େଇ କରିବାରେ ଏହା ସହାୟକ ହେଉଛି। ତେବେ ଜାଣତରେ ହେଉ ଅବା ଅଜାଣତରେ ଅନେକ ଲୋକ କରୋନା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଦେହରେ ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଉଛି, ଯାହାକି ଭଲ ଲକ୍ଷଣ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦ୍ୱିତୀୟ ଥର ବି ସଂକ୍ରମିତ ହୋଇପାରନ୍ତି, ତେବେ ଏନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ଏପର୍ଯ୍ୟନ୍ତ ମୁଁ କହିବି ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଆମେ ଭାବୁଛେ ଜାନୁଆରୀ ଫେବୃଆରୀ ଗୋଟେ ସିଜନ୍, ଯେହେତୁ ଶୀତ ପାର୍ବଣ ଏସବୁର ମିଳିତ ପ୍ରଭାବ ରହିବ, ଆମେ ଯଦି ସତର୍କ ରହିଯିବା ହୁଏତ ଏଇ ଦ୍ୱିତୀୟ ଲହରୀକୁ ବନ୍ଦ କରିଦେଇପାରିବା। ଆପଣ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ପୂର୍ବ ପ୍ୟାଣ୍ଡେମିକ୍ ଯଦି ଦେଖିବେ, ଏମିତି ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ଆସିଛି ଓ ଆପେ ଆପେ ସେଇ ପ୍ୟାଣ୍ଡେମିକ୍ ଗୁଡ଼ାକ ନିଜକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଦ୍ୱିତୀୟ ଲହରୀ ଆସିପାରେ ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମରୁ ମୁଁ କହିଛି, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯଦି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କରିଗଲା, ତାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ସେଇ ରୋଗୀମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବହୁତ କମ୍ ରହିଥାଏ ଓ ପ୍ରତ୍ୟେକ ମହାମାରୀ ଏମିତି ହିସାବରେ ବନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି, ସ୍ପାନିଶ ଫ୍ଲୁ ବେଳେ, ଏସିଆନ୍ ଫ୍ଲୁ ବେଳେ ଟୀକାର ସମ୍ଭାବନା ହିଁ ନଥିଲା, କୌଣସି ଯୋଗାଯୋଗ ହିଁ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ନଥିଲା, କିନ୍ତୁ ସେମାନେ ଏହିପରି ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆପେ ବନ୍ଦ ହେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ରୋଗୀ ଆଣ୍ଟିବଡି ଡେଭଲପ୍ କରିବେ ଓ ତା ଦ୍ୱାରା ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଓ ଭୂତାଣୁ ଛାଡ଼ି ଚାଲିଯିବ, ତାହା ଆମର ଆଶା ଅଛି।
ଦୀପାବଳି ପରେ ଦିଲ୍ଲୀ ଆହୁରି ବିଷାକ୍ତ ହେଲା। ଦିଲ୍ଲୀ ସରକାରଙ୍କ ବାରଣ ପରେ ବି ଗତକାଲି ଦିଲ୍ଲୀରେ ଫୁଟିଥିଲା ବାଣ। ଏଥିପାଇଁ ଆଜି ଅତି ମାତ୍ରାରେ ପରିସ୍ଥିତି ସବୁଠୁ ଖରାପ ସ୍ଥିତିରେ ବାୟୁ ପ୍ରଦୂଷିତ ହେଉଛି। କିଛି ଅଞ୍ଚଳରେ AQI ସ୍ତର 500 ଉପରେ ବର୍ତ୍ତମାନ ପହଞ୍ଚିଛି। ଏଥିପାଇଁ କିଛି ଲୋକଙ୍କ ଆଖି ଜଳାପୋଡ଼ା କରିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହେଉଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ଦିଲ୍ଲୀର ବାୟୁ ହୃଦରୋଗୀଙ୍କ ପାଇଁ ଅତ୍ୟନ୍ତ ଖରାପ ବୋଲି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ପକ୍ଷରୁ କୁହାଯାଇଛି।
परेशानी तो सबसे पहले तो यही है कि गले को पकड़ता है, गले में बड़ी खराश होती है और दम तो घुटता ही घुटता है। मैं स्मोक नहीं करता हूँ, लेकिन मेरे लगता है मैं शायद 100 सिगरेट एवरीडे पी जाता हूँ। एक्चुअली क्या है कि पटाखे ठीक है, पोल्यूशन मान सकते हैं कि उससे हो जाता है थोड़ा बहुत, लेकिन मेन कारण तो पटाखे नहीं है। एक दिन के पटाखे हो गए, बाकी 364 दिन क्या होता है? बाकी 364 दिन भी तो है, ये तो पूरे साल का ही रहता है। तो बाकी की चीज़ें तो सरकार को देखना चाहिए कि इसको के लिए स्मोक टावर लगाए, कुछ और कुछ करे, जैसे कि हम लोगों को थोड़ी हवा तो साफ मिल जाए, बाकी चीज़ तो साफ नहीं मिलती है, ये तो कम से कम साफ मिल जाए।
नहीं, पटाखों से नहीं बढ़ा, ये पटाखों का पोल्यूशन नहीं है। क्यों पटाखे तो जहाँ सेल ही नहीं हुए तो इतने पटाखे नहीं आए यहाँ। तो जो बच्चे पुराने बच्चों के पास बचे हुए थे वो चला रहे थे, तो उससे इतना पोल्यूशन नहीं है। पोल्यूशन का कारण और है।
मेनली पोल्यूशन के लिए केवल सरकार ही जिम्मेदार नहीं है, इसके लिए पूरी जनता और सब लोगों को मिलकर काम करना होगा, तभी पोल्यूशन जो है दिल्ली से दूर होगा।
ଆଜିଠୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଧାନ ମଣ୍ଡି। ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର କରାଯାଇଛି। ଏଥିରୁ 166 ପିପିସି ଏବଂ 35ଟି ଏସ୍ଏଚ୍ଜି ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତ ବର୍ଷ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବା ବେଳେ ଟୋକନକୁ ନେଇ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ବି ଓହ୍ଲାଇଥିଲେ।
ପ୍ରକୃତରେ ମଣ୍ଡି ପାଇଁ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ଯାହା କରିବାର କଥା ସେସବୁ ନ କରିକି ହଠାତ୍ ତରବରିଆ ଭାବରେ, ହଠାତ୍ ଲୋକ ଦେଖାଣିଆ ଭାବରେ ଲୋକଙ୍କୁ ଦେଖାଇବା ଲାଗି ସରକାର ଏଭଳିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏ ମଣ୍ଡି ଠିକ୍ ଭାବରେ ଚାଲିବା ଆମେ ଆଶଙ୍କା ପ୍ରକାଶ କରୁଛୁ।
ଜିଲ୍ଲା ପ୍ରଶାସନକୁ ନିବେଦନ କରିବି କି ଆପଣ ଇଏ ମଣ୍ଡି ଯେଉଁ ଖୋଲିଛନ୍ତି ତାର ଗୋଟେ ଦୂରଗାମୀ ପରିଣାମ କେମିତି ହେବ, ଚାଷୀ କେମିତି ସୁଫଳ ପାଇବେ ତାର ବ୍ୟବସ୍ଥା କରନ୍ତୁ। ଉଦାହରଣ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ସମୟ ସୀମାକୁ ଅଧିକ କରନ୍ତୁ ଏବଂ ଟାର୍ଗେଟକୁ ଆପଣ ଖୋଲା କରନ୍ତୁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଏବଂ କିଷାନକୁ ବଳ ଦେବା ପାଇଁ ନିରନ୍ତର ଭାବରେ ଏମଏସପି ବଢ଼େଇଛନ୍ତି ଏବଂ ଯଦି କୃଷକ ଯଦି ଶିକ୍ଷିତ ହେବ, କୃଷକ ଯଦି ତାର ଆୟର ଦ୍ୱିଗୁଣା ପାଇବ, ନିଶ୍ଚିତ ଭାବରେ ସେ ଦେଶ ହସିବ। ସେଥିପାଇଁ ଆଗାମୀ ଦିନରେ ଟାର୍ଗେଟ ନ ଦେଇକରି ସମୟ ସୀମାକୁ ଅଧିକା କରନ୍ତୁ, ଯାହାଦ୍ୱାରା କି ରାସ୍ତାରୁ କରିବାକୁ ନ ପଡ଼େ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସଂକ୍ରମଣ 1,29,635କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଲା 447 ଜୀବନ। ଦିନକରେ 41,100 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,14,579କୁ ବୃଦ୍ଧି ପାଇଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ 4,79,216। ଚିକିତ୍ସା ଚାଲିଥିବା ବେଳେ ଏମାନଙ୍କର 82,05,728 ଜଣ ଚିକିତ୍ସାଧୀନ ଅଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ଆଜି ବି ରାଜ୍ୟରେ 1000 ତଳେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ 30ଟି ଜିଲ୍ଲାରୁ 753 ଜଣ ପଜିଟିଭ୍ ବାହାରିଛନ୍ତି। କ୍ୱାରେଣ୍ଟାଇନ୍ରୁ 434, ଲୋକାଲ କେସ୍ 319। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ବର୍ତ୍ତମାନ 10,563 ଜଣଙ୍କର ଚିକିତ୍ସା ଚାଲିଛି। ତିନି ଜିଲ୍ଲାରେ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରେ ଆଜି ଜଣେ ମାତ୍ର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି 17 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଠିଆ ହୋଇଥିବା ଟ୍ରକରେ ଅଚାନକ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଟ୍ରକର ଡ୍ରାଇଭର ଓ ହେଲ୍ପର। କେନ୍ଦୁଝରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ତାରିଣୀ ଛକ ନିକଟରେ। ଗତ ରାତିରେ ଟ୍ରକଟି ରାସ୍ତାରେ ଠିଆ ହୋଇଥିବା ଅବସ୍ଥାରେ ଅଚାନକ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଟ୍ରକର ଚାରିଆଡ଼େ ବ୍ୟାପିଥିଲା ନିଆଁ, ଯାହାର ପ୍ରଭାବ ଏତେ ଅଧିକ ଥିଲା ଯେ ଲୋକମାନେ ନିଆଁରେ ପାଣି ଢାଳିବାକୁ ଚେଷ୍ଟା କରି ଟ୍ରକ୍ ନିକଟକୁ ଯାଇପାରିନଥିଲେ। ଖବର ପାଇ କେନ୍ଦୁଝରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟରୁ ଟ୍ରକରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
କଟକଣା ସତ୍ତ୍ୱେ ଝାରସୁଗୁଡ଼ାରେ ଫୁଟିଲା ବାଣ। କିଛି ବ୍ୟବସାୟୀ ଲୁଚି ଛପି ବାଣ ବିକ୍ରି କରିଥିବା ବେଳେ କିଛି ଅମାନିଆ ବାଣ ବି ଫୁଟାଇଥିଲେ। ଏହା ଜଣାପଡ଼ିବା ପରେ ସହରର 5ଟି ସ୍ଥାନ ଓ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା ପୋଲିସ। 70,000 ଟଙ୍କାର ପ୍ରାୟ ବାଣ ଜବତ କରାଯାଇଛି। ଏହାସହ ନଗଦ 27,000 ଟଙ୍କା, 14ଟି ମୋବାଇଲ ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଟାଉନ ଥାନାରେ 5ଟି ମାମଲା ରୁଜୁ ହୋଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ।
କଟକଣା ଜାରି କରାହେଇଛି ମ୍ୟୁନିସିପାଲିଟି ତରଫରୁ। ଅଦ୍ୟାବଧି ମଧ୍ୟ ମାଇକିଂ କରାଯାଉଛି। ଡେଲି ମାଇକ୍ ଦୁଇଟି ଗାଡ଼ି ବୁଲୁଛି। ଆମର ଗାଡ଼ିରେ ବି ଯାହା ମାଇକିଂ କରିବା କଥା ଆମେ ବି କରୁଛୁ। ଆୱାରନେସ୍, ଜବରଦସ୍ତି ଆୱାରନେସ୍ କରାଯାଉଛି। ତଥାପି ଲୋକ କୋଭିଡ଼ ବିଷୟରେ, ଆମେ ଯେଉଁଟା କୋଭିଡ଼ ପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସେମାନେ ପାଣିରେ ଗାର ଭଳିଆ ଭାବି ଏ ବାଣ ବିକ୍ରିର ଆରମ୍ଭ କରିଥିଲେ। ତେଣୁ ତାଙ୍କୁ କଡ଼ାରୁ କଡ଼ା ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯିବ ନିଶ୍ଚିତ ଭାବରେ।
ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ମହାକାଳୀ ବେଶ, ଯାହାକୁ ଦେଖିବା ପାଇଁ ମାଙ୍କ ପୀଠରେ ପହଞ୍ଚିଛନ୍ତି ଭକ୍ତ। ପାର୍ବଣର ପ୍ରଥମ ଦିନରେ ଅମାବାସ୍ୟା ଦିନ ମାଙ୍କ ବେଦମାତା ବେଶ ହୋଇଥିଲା। ଆଜି ଅନୁଷ୍ଠିତ ହେଉଛି ମହାକାଳୀ ବେଶ। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟା ରୂପରେ ପୂଜା ପାଉଛନ୍ତି। ଆଜି ଗୋଟିଏ ଦିନ ପାଇଁ ସେ ଧାରଣ କରିଥାନ୍ତି ଉଗ୍ର ରୂପ। ହାତରେ ଧାରଣ କରିଛନ୍ତି ଖଡ଼ଗ। ଭଦ୍ରକାଳୀଙ୍କୁ ବର୍ଷ ସାରା ଶାନ୍ତ ରୂପରେ ଦର୍ଶନ କରିଥିବା ଭକ୍ତ କିନ୍ତୁ ଆଜି ମହାକାଳୀ ରୂପରେ ଦର୍ଶନ କରିଥାନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ମାଙ୍କ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। କେବଳ ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଶ୍ରଦ୍ଧାଳୁ।
ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ମା ଭଦ୍ରକାଳୀ ବର୍ଷ ସାରା ଶାନ୍ତା, ସୌମ୍ୟା ଓ ଭଦ୍ରା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ମା ଭଦ୍ରକାଳୀ ମହାକାଳୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ କୋଭିଡ କଟକଣା ପାଇଁ ବର୍ତ୍ତମାନ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଆମେ ପଚାରି ବୁଝିବା, ମୋ ପାଖରେ ପୂଜକ ଅଛନ୍ତି, କ'ଣ ରୀତିନୀତି ଅଛି?
ଓಂ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ ଅର୍ଥ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଯୋଉ ମା ଭଦ୍ରକାଳୀ ଶାନ୍ତ, ନମନୀୟ ଏବଂ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯୋଉ ମହାକାଳୀ ବେଶ, ମା ତାଙ୍କର ସବୁ କାଳୀଙ୍କର ଜିଭ ବାହାରିଥାଏ, କିନ୍ତୁ ମା ଭଦ୍ରକାଳୀଙ୍କର ଆମର ଜିଭ ବାହାରି ନାହିଁ। କିନ୍ତୁ ଏଇ ଯୋଉ ସପ୍ତମ ଦିବସ ବ୍ୟାପୀ ଯୋଉ ମହାଯଜ୍ଞ ହୁଏ, ଏଇ ଯୋଉ କାଳୀ ପୂଜା ଦିନ ମାଙ୍କର ଜିଭ ଲଗାଯାଇଥାଏ ଏବଂ ଏଇ ଉଗ୍ର ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମୁକ୍ତକେଶୀ ହେଇଥାନ୍ତି ମା ଏବଂ ମୁଣ୍ଡମାଳା ତାଙ୍କର ଧାରଣ କରିଥାନ୍ତି, ଖଡ଼ଗ ଧାରଣ କରିଥାନ୍ତି। ଏଇ ସମସ୍ତ ପ୍ରକାର ଆୟୁଧ ଧାରଣ କରି ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି।
ଯୋଉ କଥା କହୁଥିଲେ ଯେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଏଇ ଯୋଉ କୋଭିଡ କଟକଣା ପାଇଁ ଭକ୍ତମାନେ ନିରାଶ ହେଇକି ଫେରୁଛନ୍ତି। ମୋ ପାଖରେ ଜଣେ ଭକ୍ତ ଆସିଛନ୍ତି, ବହୁତ ମନ ଦୁଃଖରେ ଫେରୁଥିଲେ। ଆମେ ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, ଆପଣ ମନ ଦୁଃଖରେ ଫେରୁଥିଲେ?
ନିଶ୍ଚିତ, ମୁଁ ଆସିଥିଲି କିଛି ମାଗିବା ପାଇଁ କିମ୍ବା କିଛି ମାନସିକ କରିବା ପାଇଁ। ଯାହା ହଉ, ଠାକୁରଙ୍କୁ ତ ଦେଖିପାରିଲିନି। ପ୍ରଶାସନ ଦୋଷରୁ, ସମସ୍ତ କଟକଣା ପାଇଁ ଆମ ନିହାତି ଆମ ନିଜ ପାଇଁ ଠିକ କରିଛନ୍ତି, କିନ୍ତୁ ବହୁତ ଦୁଃଖରେ ଫେରିକି ଯାଉଛି। ଆସିଥିଲି ଦେଖିବା ପାଇଁ, ଦେଖିପାରିଲିନି। ବାହିରେ ଦୀପ ଜାଳିକି ଯାଉଛି। ଆଉ ଦେଖିବା, ଦୟା କରିବେ କେବେ ମା ଆସିବା ପାଇଁ ଆସିବି ନିଶ୍ଚିତ। ଜଗନ୍ନାଥପୁର ଭଦ୍ରକରୁ ଆସିଥିଲି, ଆଉ ସେଥିପାଇଁ ଦୁଃଖରେ ଯାଉଛି ବାହାର ଘରୁ, କ'ଣ କରିବା।
ଏପଟେ ଭୁବନେଶ୍ୱରରେ ବି କରୋନା ଗାଇଡଲାଇନ୍ ଭିତରେ ଚାଲିଛି ମା କାଳୀଙ୍କ ପୂଜା। ସତ୍ୟନଗର କାଳୀ ମନ୍ଦିରରେ ପ୍ରତିବର୍ଷ ଜାକଜମକରେ ପୂଜା ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ଫିକା ପଡ଼ିଛି। କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା ଚାଲିଛି। ଗତକାଲିଠୁ ମାଙ୍କ ପୂଜା ଆରମ୍ଭ ହୋଇଛି। 23 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। ତେବେ ଆଜି ତାରା ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କାଳୀ ପୂଜା କଥା କହିବା, ନିଶ୍ଚିତ ଭାବେ ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିର ପୂଜା କିନ୍ତୁ ନିଆରା। କାରଣ ଏଠାରେ ମାଙ୍କର ପୂଜାର୍ଚ୍ଚନା ସହିତ ଯଦି ଦେଖିବେ, ସତ୍ୟନଗରରେ ସମ୍ପୂର୍ଣ୍ଣ ଭାବେ ଆପଣ ମୀନା ବଜାର କଥା କୁହନ୍ତୁ କିମ୍ବା ସାଜସଜା କିମ୍ବା ଆୟୋଜନ, ଏଠାରେ କିଛି ନିଆରା ଥାଏ, ଯୋଉଥିରେ କି ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଛୁଟିଥାନ୍ତି ମାଙ୍କ ଦର୍ଶନ ପାଇଁ। ଅର୍ଥାତ୍ ଅନ୍ୟପଟେ ଯଦି ମୀନା ବଜାର ସହିତ ଅନ୍ୟାନ୍ୟ ଯାହା ଆୟୋଜନ ମଧ୍ୟ ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଜାରି ରହିଛି, ନା ସେଭଳି ଉତ୍ସାହ ଅଛି ନା ଉନ୍ମାଦନା ଅଛି। କେବଳ ଯାହା ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଗତକାଲିଠୁ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାଲିବ। ଏବଂ ଯେହେତୁ ଆଜି ମା ମଧ୍ୟ ତାରାବେଶର ମଧ୍ୟ ଦର୍ଶନ ଦେଉଛନ୍ତି, କିନ୍ତୁ ପୁନଃ କଣ ରହିଛି ପୂଜାର୍ଚ୍ଚନା ଆଜି ବିଧିବଦ୍ଧ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର। ମାନେ ଆଜି କହିବା କେମିତି, କାରଣ ପ୍ରତିବର୍ଷ ଆମେ ଦେଖୁ ଏଠାରେ ଧୁମଧାମରେ ଆୟୋଜନ କରାଯାଏ, କିନ୍ତୁ ଚଳିତ ବର୍ଷ ଦେଖୁଛୁ ପୁରା ଖାଁ ଖାଁ ରହିଛି। ଯାହା ଆପଣ ଦେଖୁଛୁ କୋଭିଡ ଗାଇଡଲାଇନ ମାନେ ଅନୁପାଳନ କରିଥିବେ। ଆଜି ମାଙ୍କର ପୂଜାର୍ଚ୍ଚନା କଣ ରହିଛି, ବିଧି କଣ ରହିଛି ଆଜି?
ଆଜ୍ଞା, ସତ୍ୟନଗର କାଳୀ ମନ୍ଦିର କି ସତ୍ୟକାଳୀ ମନ୍ଦିରର ପୂଜା ଏକ ସ୍ୱତନ୍ତ୍ର। କାଳୀ ପୂଜା ଗୋଟିଏ ରାତି ପାଇଁ ହୁଏ, କିନ୍ତୁ ଏ ଜାଗାରେ ଆଜ୍ଞା 10 ଦିନ ବ୍ୟାପକ ପୂଜା ହୁଏ। କାହିଁକି ନା ଏ ଜାଗାରେ 10 ମହାବିଦ୍ୟା ଅଛନ୍ତି: କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମ୍ରାବତୀ, ବଗଲାମୁଖୀ ତଥା ମାତଙ୍ଗୀ କମଳା। ଏ ଯୋଉ 10 ମହାବିଦ୍ୟା ଅଛନ୍ତି, ଏ 10 ଦିନ ବ୍ୟାପକ ପୂଜାରେ ମା 10 ପ୍ରକାର ବେଶ ହୁଅନ୍ତି। ଏ ବେଶରେ ସୁସଜ୍ଜିତ ହୋଇ ମା ପୂଜା ହେଉଥିବାରୁ ଏ ଜାଗାରେ ବହୁତ ଲୋକଙ୍କର ଭିଡ଼ କି ଭକ୍ତଙ୍କର ଭିଡ଼ ହୁଏ।
ଏଟା ଆୟୋଜନ କରାଯାଇଥାଏ, ଦର୍ଶନ ଆପଣ କରୁଛନ୍ତି, ସମ୍ପୂର୍ଣ୍ଣ ବନ୍ଦ ବାନ୍ଦ।
ଆଜ୍ଞା। ଆଜ୍ଞା। ଆଜି ଟିକେ ମନଟା ଦୁଃଖ ଲାଗୁଛି। ମାଙ୍କର ଯୋଉ 8 9 9 10 ଦିନ ପ୍ରୋଗ୍ରାମ ଥାଏ, ଏଠି ମେଳା ହୁଏ, ସବୁ ମୀନା ବଜାର ବସେ, ସବୁ ହୁଏ। ଆଜି କିଛି ନାହିଁ। ସେଇଟା ଯୋଉଟା ଖାଁ ଖାଁ ଲାଗୁଛି କୋରୋନା କୋଭିଡ-19 ଯୋଗୁଁ। ତଥାପି ମାଆଙ୍କୁ ଟିକେ ଦର୍ଶନ କରିବାକୁ ମୁଁ ପ୍ରତିଦିନ ଆସେ। ଆଜି ମାଆଙ୍କୁ ଟିକେ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ଆଜି ଦୁଃଖ ଲାଗିଲା ଯେ ଯୋଉ ପ୍ରୋଗ୍ରାମଟା ଥାଏ 9-10 ଦିନ।
ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।